ବୁଝେଇବି ବାପା।
ବୁଝାଅ।
ଆଉ ମୁଣ୍ଡରେ ହାତ ଦେଇ କଣ ପାଇଁ ବସିଲ? ବାପା, ଏବେ ଆଉ ଟଙ୍କା 15 ଲକ୍ଷ ଦିଅ, ଆମେ ଯିବୁ କାଶ୍ମୀର ଗୀତ ସୁଟିଂ କରିବା ପାଇଁ।
ହଉ ସାର୍, ମୁଁ ବି ଯିବି କାଶ୍ମୀର ସେଇ ଡାଲ ହ୍ରଦ, ଶ୍ରୀନଗର ସେଇ ତୁଲଫି ଗାର୍ଡେନ, ବେତାବ ଭ୍ୟାଲି, ସେଇ ଲୋକେସନରେ ଗୀତ ସୁଟିଂ ହବ।
କୀର୍ତ୍ତନ।
ହଁ।
ତମେ ଗୋଟେ କଥା ଜାଣିଲ?
କୋଉ କଥା?
ପଣା ସଂକ୍ରାନ୍ତି ଦିନ ହେଇ କଣ?
ହଁ।
ସୁସୁକି ଏଲେନାର ଫଟୋ ଦେଖିକି ଟୋଟାଲି ବାଇଆ।
ସତରେ?
ହଁ ପରା, ମତେ କହୁଛନ୍ତି, ଟିକେ ଯେତେ ଶୀଘ୍ର ତମ ସିନେମା ସାର, ସିନେମା ସାରି ସୁସୁକି ଏଲେନାକୁ ଆମ ଦଳ ଭିତରେ ଭର୍ତ୍ତି କର।
ହଁ ବାପା, କାଲି ସନ୍ଧ୍ୟାରେ ସେ ମତେ ଡିନର ପାଇଁ ଡାକିଛନ୍ତି।
ଆଚ୍ଛା ସାର୍, ଏବେ କାମ କର, ଆଗୁଆ ତାର ଏଲିନା ନିର୍ବାଚନ ମଣ୍ଡଳୀଟା ଫାଇନାଲ କରିଦବା।
ମୂର୍ଖ, ବାରମ୍ବାର ତମେ ନାଁ ଭୁଲି ଯାଉଛ। ଏଲିନା ନୁହଁ।
ହ୍ୟାଲୋ।
ଏଲୋରା। I am Suzuki Ellora.
ହଁ, ସୁସୁକି ଏଲୋରା। ସାର୍, ଯୋଉ ନିର୍ବାଚନ ମଣ୍ଡଳୀଟା ଫାଇନାଲ ହବ, ସେଇ ନିର୍ବାଚନ ମଣ୍ଡଳୀଟା ସିନେମା ପ୍ରଶ୍ନ ପିଟି ଦେଇଯିବା।
କଥା ଗୁଡ଼ା ମତେ କାହିଁକି ଅଗଲ ବଗଲ ଲାଗୁଛି।
କଣ ଲାଗୁଛି?
ନା, ମୋ ଯା ଗଲା ଗଲା, ମୁଁ ଡିସିସନ ନେଇଗଲି। ସିନେମା ହବନି, ମୋ ଝିଅ ଆଉ ହିରୋଇନ ହବ।
ଆରେ
କଣ ତମକୁ ଅଗଲ ବଗଲ ଲାଗୁଛି? ଜମା ମାରିବନି ବାପା, ମୁଁ ତମକୁ ଗୋଟେ ଜିନିଷରେ ମାରିବନି। ବାପା, କଣ ହବନି ବୋଲି କହିତେ ଡାଇଲଗ ତ? ବାପା, ତମ କଥା ଶୁଣି ମତେ ହାର୍ଟ ଆଟାକ୍ କରୁଛି। ହବ ହବ, ଯଦି ନ ହବ ତାହେଲେ ମୁଁ ବିଷ ପିଇଦେବି।
ତୋ ହାତରୁ ମୁଁ ବିଷ ପିଇକି ମରିବି।
ସାରେ, ସିନେମା ହେଲେ ବିଷ ଖାଇବେ, ନହେଲେ ବି ବିଷ ଖାଇବେ। ସିନେମାରେ ମୁଁ ଯୋଉ ସିନ୍ ସବୁ ସୁଟିଂ କରିଛି, ଆଜିରେ ସେଗୁଡ଼ା ଚାରିଆଡ଼େ ଖେଳେଇଦେବି, ଆଜିରେ ଖେଳେଇଦେବି।
ଆମ ଏଲୋରାଟା ପତଳା ଦେଇଯିବ, ସେ ଫଟୋ ଗୁଡ଼ା ସବୁ ଏପଟ ସେପଟ କରିଦବ।
ବାପା, ତମେ ପଛକୁ ହଟେଇକି ମୋ ଭବିଷ୍ୟତ ଅନ୍ଧାର କରନି। ବାପା, ସେମିତିରେ ମୁଁ ବିଷ ପିଇକି ମରିଯିବି।
ଏ ଦିନ ରାତି ସମାନ କରି ମୁଁ ଯୋଉ କଠିନ ପରିଶ୍ରମ କରି
ବାପା, ତମେ ରାଜି ହେଇଯାଉନ।
ରେପ୍ ସିନ୍, ଲଭ୍ ସିନ୍ କରିଛି, ଆପଣ ଜାଣିଛନ୍ତି ମୁଁ କେତେ କଷ୍ଟ କରିଛି? ଏବେ ଆପଣ କହୁଛନ୍ତି ସିନେମା ବନ୍ଦ କରିଦେବେ।
ବାପା, ରାଜି ହେଇଯାଅ।
ଦେଖିବି ସାର୍, ମୁଁ ଦେଖିବି ଆପଣ କେମିତି ସିନେମା ବନ୍ଦ କରିବେ। ଆପଣ କଣ କରିବା କଥା କରୁଛନ୍ତି, ମୁଁ କଣ କରିବା କଥା କହୁଛି ସାର୍।
ସାର୍, ହିଟ୍ ହେଇଗଲ। ଟିକେ ଶୁଣନ୍ତୁ, ଆଉ ହିଟ୍ ହୁଅନ୍ତୁନି ସାର୍, ଟିକେ ଫେରି ଆସ। ଓ ହୋ, ବୁଝା ସାର୍, କହିଲେ ବୁଝା।
କଣ ବୁଝେଇବି? ସବୁ ମୋ ବାପାଙ୍କ ଦୋଷ। ଏପର୍ଯ୍ୟନ୍ତ ବି ହଁ କହିଲେନି, ସାର୍ ରାଗିକି ପଳେଇଲେ।
ଏମିତି କଣ ଇଏ କଣ ଏଇ, ତମେ ସିନେମା କରିବ ନା ନାହିଁ ମତେ କହିବ ଆଗେ।
ମୋ ବାପା ତ କରିବ, ମୁଁ ତ ଛୁଆ।
ଦିଅ 15 ଲକ୍ଷ।
ବାପା, ମତେ ଆଉ ଗୋଟେ ଦିନ ସମୟ ଦିଅ। ମୋ ପାଖରେ ତ ପଇସା ଅଛି ତ ନାହିଁ, ମତେ ପୁଣି ସଂଗ୍ରହ କରିବାକୁ ପଡ଼ିବ। ମୁଁ ଗୋଟେ ମାସ ଭିତରେ ସଂଗ୍ରହ କରି ତମ ପଇସା କରିଦେବି।
ହଉ, ଠିକ ଅଛି, ହଉ, ଠିକ ଅଛି। ମୁଁ ସାର୍ଙ୍କୁ କହିଲି ଆଉ ରେପ୍ ସିନ୍ଟା, ଲଭ୍ ସିନ୍ଟା ଆଜି ଭିତରେ ଶିଖେଇ ଦେବ।
ବାପା, ଟିକେ ଶୁଣିଲୁ ଏଇଠି, ତମ ସିନେମାରେ କଣ ଆଉ କିଛି ସିନ୍ ନାହିଁ? ଏ ଠାକୁର ପୂଜା ସିନ୍, ଫୁଲ ତୋଳା ସିନ୍, ସନ୍ଧ୍ୟାବେଳେ ଚଉରା ମୂଳରେ ଦୀପ ଜାଳିବା ସିନ୍, ରୋଷେଇ ବାସ, ଇଏ କିଛି ନାହିଁ, ଖାଲି ଲଭ୍ ସିନ୍, ରେପ୍ ସିନ୍।
ଏଗୁଡ଼ା କଣ ଆମର ଏଇନା ଶିଖିନି? ଯୋଉଗୁଡ଼ା ନ ଶିଖିଛି ସେଇଗୁଡ଼ା ସାର୍ ଭକ୍ତିରେ ଶିଖଉଛନ୍ତି। ତମେ ଜମା ଟେନସନ ନିଅନି, ପଇସାଟା ଖାଲି ଯୋଗାଡ଼ କର।
ହଁ।
ଠିକ ଅଛି, ଆସୁଛି।
ଆଉ ମତେ ଯାହା ଲାଗିଲାଣି, ସିନେମା ଛାଡ଼ି ମୋ ଝିଅ ଏମଏଲଏ ହେଲା ବେଳକୁ ମତେ ପ୍ରାୟ 7-8 ନାତି ନାତୁଣୀ ଖେଳେଇବାକୁ ପଡୁଛି।